ଆପଣଙ୍କ ପରିଚୟଟା ଦେବେ।
ମୁଁ ହେଉଛି ପ୍ରଦୀପ୍ତ କୁମାର ମହାପାତ୍ର, ଭାଇସ୍ ପ୍ରିନ୍ସିପାଲ, ଆଳି ନ୍ୟାସନାଲ୍ ଆଇଟିଆଇର ଭାଇସ୍ ପ୍ରିନ୍ସିପାଲ। 2010 ପାଖରୁ 2022, ଦୀର୍ଘ 12 ବର୍ଷ ହେଲା ଆମ ଅନୁଷ୍ଠାନରେ ଏହା ମହାସମାରୋହରେ ପାଳିତ ହୁଏ, ଯେଉଁଥିରୁ ଖୁସି ଲାଗେ। ପିଲାମାନେ ସମସ୍ତେ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଏକତ୍ରିତ ହୋଇ, ଆମର ଅଧ୍ୟକ୍ଷ, ସହକର୍ମୀ, ପ୍ରଶିକ୍ଷକ ବୃନ୍ଦ ସମସ୍ତେ ଏକାଠି ହୋଇ ଏ ପର୍ବକୁ ବହୁତ ଉତ୍ସାହର ସହ ପାଳନ କରନ୍ତି। ଏଥିରୁ ମଧ୍ୟ ଶକ୍ତି ପାଆନ୍ତି, ଯାହାକି ପରବର୍ତ୍ତୀ ସମୟରେ ଈଶ୍ୱରଙ୍କ ପ୍ରତି ପିଲାଙ୍କର ନିଷ୍ଠା ବଢ଼େ, ଶିକ୍ଷକଙ୍କ ପ୍ରତି ନିଷ୍ଠା ବଢ଼େ ଏବଂ ସେଇ ତାହାକୁ ଆଧାର କରି ପିଲାମାନେ ଭଲ ଯନ୍ତ୍ରୀ, ଭଲ କୁଶଳୀ କାରିଗର ହେବାରେ ସେମାନେ ଖୋରାକ ପୋଷାକ ପାଇଥାନ୍ତି।
ଆପଣଙ୍କ ପରିଚୟଟା ଦେବେ।
ପ୍ରେମାନନ୍ଦ ବେହେରା, ଜେଇ ଇଲେକ୍ଟ୍ରିକାଲ, ଆଳି ସେକ୍ସନ।
କ'ଣ କହିବେ ଆଜି ଇଏରେ?
ଆଜି ଆମର ପବିତ୍ର ବିଶ୍ୱକର୍ମା ପୂଜାରେ ଆମର ଆଳି ସେକ୍ସନର ସମସ୍ତ ବର୍ତ୍ତମାନ ଷ୍ଟାଫ୍ ତଥା ପୁରୁଣା ଆମର ପୂର୍ବତନ ଷ୍ଟାଫ୍ ମାନଙ୍କ ସହଯୋଗ ତଥା ଆମର ମାନେ ଚେଷ୍ଟାରେ ଆମର ପ୍ରତିବର୍ଷ ଯେମିତି ଆମର ଦୁର୍ଗା ପୂଜା, ସରି, ଆମର ବିଶ୍ୱକର୍ମା ପୂଜା ପ୍ରତିଷ୍ଠା ହୁଏ, ଆଜି ମଧ୍ୟ ପାଳିତ ହେଉଛି। ତେଣୁ ଏହା ହଉ, ପ୍ରଭୁ ବିଶ୍ୱକର୍ମା ସମସ୍ତଙ୍କର ମଙ୍ଗଳ କାମନା କରନ୍ତୁ, ଏତିକି ଆମର।
ମୋ ରଞ୍ଜନ କୁମାର ବେହେରା। ମୁଁ ଏ ଆଳି ନ୍ୟାସନାଲ୍ ଆଇଟିଆଇର ନିର୍ଦ୍ଦେଶକ।
କ'ଣ କହିବେ ଆଜି ଅନୁଷ୍ଠାନରେ ପୂଜା?
ଆମ ଅନୁଷ୍ଠାନରେ ଗତ 12 ବର୍ଷ ଧରି ଏ ପୂଜା ଅନୁଷ୍ଠିତ ହୋଇ ଆସୁଛି। ଜଗତକର୍ତ୍ତାଙ୍କ ନିର୍ଦ୍ଦେଶରେ ବ୍ରହ୍ମାଙ୍କ ନାଭି କମଳରୁ ଉତ୍ପନ୍ନ ବିଶ୍ୱକର୍ମା, ବିଭିନ୍ନ ନିର୍ମାଣ କ୍ଷେତ୍ରରେ ଯିଏ ଦକ୍ଷ ଶିଳ୍ପୀ, ତାଙ୍କର ପୂଜୋତ୍ସବ ଚାରିଆଡ଼େ ଏବେ ମହାସମାରୋହରେ ପାଳିତ ହେଉଛି। ସେହି ଅନୁସାରେ ଆମର ଆଇଟିଆଇର ପିଲାମାନେ, ଆମର ଷ୍ଟାଫ୍ ସମସ୍ତେ ଏଠି ଏକତ୍ରିତ ହେଇଛୁ। ଅତ୍ୟନ୍ତ ଶାନ୍ତି ଶୃଙ୍ଖଳାର ସହିତ ଏ ପୂଜା ଉତ୍ସବ ଅନୁଷ୍ଠିତ ହେଉଛି।
ଆପଣଙ୍କ ପରିଚୟଟା ଦେବେ।
ଦେବାଶିଷ ନାୟକ, ଆଳି ନ୍ୟାସନାଲ୍ ଆଇଟିଆଇର ଇଲେକ୍ଟ୍ରିସିଆନ୍ ଛାତ୍ର।
କ'ଣ କହିବେ, ଆଜି କେମିତି ପୂଜା ପାଳିତ ହେଉଛି ବିଶ୍ୱକର୍ମାଙ୍କର?
ଦୀର୍ଘ 2 ବର୍ଷ ଧରି କରୋନା ହେଇଥିବାରୁ ଆମ କଲେଜରେ ବିଶ୍ୱକର୍ମା ପୂଜା ହେଇପାରୁନଥିଲା। ଏଇ ବର୍ଷ ଯେହେତୁ କରୋନା ପ୍ରଭାବ କମିଯାଇଛି, ସେଥିପାଇଁ ଆମ କଲେଜରେ ସବୁ ଛାତ୍ର ମିଶି ଏହି ପୂଜାର ଆୟୋଜନ କରିଅଛୁ।
କି କି ସବୁ ବିଭାଗର ଛାତ୍ର ମିଶି?
Electrician first year and second year, electrician, fitter and plumber ପିଲା ମିଶି ଆୟୋଜନ କରିଅଛୁ।
ଆପଣ ପରିଚୟ ଟିକେ ଦେବେ।
ହଁ, ଦର୍ପ ନାରାୟଣ ବେହେରା, ସିନିୟର ଟେକ୍ନିସିଆନ୍, ପତ୍ରପୁର ସେକ୍ସନ। ଆଜି ଆମର ପବିତ୍ର ବିଶ୍ୱକର୍ମା ପୂଜା ଥିଲା ଆଉ ଆମର ଏଇ ହେଉଛି ଆରାଧ୍ୟ ଦେବତା। ଆଉ ଯାହା ହଉ, ସବୁ ଷ୍ଟାଫଙ୍କ ଯୋଗଦାନ, ସଫଳ କାର୍ଯ୍ୟରେ ଆଜି ଯାହା ହଉ ସଫଳ ଭାବରେ ଆମର ପୂଜା ଅନୁଷ୍ଠିତ ହୋଇଯାଇଛି।
କେତେ ଖୁସି ଅଛନ୍ତି ଏ ବିଷୟରେ?
ବହୁତ ଖୁସି ଅଛୁ। ତ ସବୁ ଷ୍ଟାଫ୍ ଏକତ୍ରିତ ହେଲେ, ମିଶିଲେ, ଭୋଗ ଫୋଗ ସବୁ ଖାଇକି ଖୁସିରେ ସବୁ ଗଲେ। ଆଉ ସବୁ ସୁରୁଖୁରୁରେ ଆମର ସମ୍ପାଦନ ହେଇଗଲା ଆଉ।